ହ୍ୟାଲୋ, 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 ଟିକେ ଶୁଣନ୍ତୁ ଆଜ୍ଞା। Hello, hello, mic testing 1 2 3, hello. ପ୍ରିୟ ଦର୍ଶକ ବନ୍ଧୁ, ଏକଦମ କମେଡି ଚ୍ୟାନେଲରେ ଆପଣମାନଙ୍କର ହାର୍ଦ୍ଦିକ ଅଭିନନ୍ଦନ। ହସିବା କେତେ ମୂଲ୍ୟବାନ, ତା ବର୍ଣ୍ଣନା କରିବା ଭାରି ମୁସ୍କିଲ। ଆମ ଏକଦମ କମେଡି ଚ୍ୟାନେଲର ଭିଡ଼ିଓ ସବୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନିଜେ ହସନ୍ତୁ ଏବଂ ସମସ୍ତଙ୍କୁ ହସାନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଜାଣିଛୁ ସାଙ୍ଗ, ଝିଅମାନଙ୍କର ଶରୀରରେ କି ପ୍ରକାର ପରିବର୍ତ୍ତନ ଘଟେ? କାହାର କଣ ପରିବର୍ତ୍ତନ ଦେଖିଲୁ କିରେ? ଆରେ ଶୁଣୁ, ମ୍ୟାରେଜ ପୂର୍ବରୁ ଝିଅମାନେ ବାର୍ବି ଡଲ୍ ଥାଆନ୍ତି ଆଉ ମ୍ୟାରେଜ ପରେ ବ୍ୟୁଟିଫୁଲ ଡଲ୍ ହେଇଯାଆନ୍ତି, ଆଉ 2 ବର୍ଷ ପରେ ଖାଲି ଡଲ୍ ହେଇଯାଆନ୍ତି, ଆଉ 5 ବର୍ଷ ପରେ ଢୋଲ ହେଇଯାଆନ୍ତି, ଆଉ 10 ବର୍ଷ ପରେ ପୁରା ଡଲି ବିନ୍ଦ୍ରା ହେଇଯାଆନ୍ତି। ଜାଣିଛୁ ସାଙ୍ଗ, ମୋଦିଙ୍କର ମୁଦ୍ରାକରଣ ସମୟରେ ମୁଁ କଣ ଭାବୁଥିଲି? କଣ ଭାବୁଥିଲୁ? ମୁଁ ଭାବୁଥିଲି ଯେ କିଛି ଦିନ ପରେ ଏମିତି ଏକ ମୁଭି ବାହାରିବ, ଯେଉଁଥିରେ ମା ନିଜ ଛୁଆକୁ ଏଟିଏମ୍ ଭିଡ଼ରେ ହଜେଇ ଦବ, ଆଉ କିଛି ଇଣ୍ଟରଭାଲ ପରେ ଛୁଆଟା ପେଟିଏମ୍ ୟୁଜ୍ କରୁଥିଲା ବେଳେ ମିଳିବ। ସାଙ୍ଗ, ଭାରତରେ ଇକୋନୋମିକ ଗ୍ରୋଥକୁ ବଢ଼ାଇବା ପାଇଁ ମୋ ମୁଣ୍ଡରେ ଗୋଟେ ଭଲ ଆଇଡିଆ ଜୁଟିଛି। କି ଆଇଡିଆ ଭାଇ? ଯଦି ଭାରତ ସରକାର ଫେସବୁକ୍ ଆଉ ହ୍ୱାଟ୍ସଆପରେ ଡିପି ବଦଳାଇବା ପାଇଁ ଟଙ୍କାଟେ ନେବା ଆରମ୍ଭ କରିଦେବେ, ତାହେଲେ ଭାରତ ଆମେରିକା ଆଉ ଚୀନକୁ କରଜ ଦେବା ପାଇଁ ସକ୍ଷମ ହୋଇଯିବେ। ସାଙ୍ଗ, କଣ କହିବି ରେ, ଆଜିକାଲି ଝିଅ ପୁରା ଓଭର ସ୍ମାର୍ଟ। କି ସ୍ମାର୍ଟନେସ୍ ଦେଖିଲୁ କିରେ? ଗୋଟେ ଝିଅକୁ ଲାଇନ୍ ମାରୁଥିଲି, ତାକୁ କହିଲି, ଓଠ ତୋର ଗୀତ ମୋର, କବିତା କିଛି ଶୁଣେଇଦବ କି? ତାପରେ ସେ ଝିଅଟା କହିଲା, ହାତ ମୋର ଗାଲ ତୋର, ଗାଲରେ ଦିଟା ବଜେଇଦେବି କି? ଆଉ ଗୋଟେ କଥା କହିବି ସାଙ୍ଗ, ଥରେ ଗୋଟେ ସୁନ୍ଦରୀ ଝିଅକୁ ପ୍ରେମ କରି ବସିଲି ଆଉ ତାକୁ କହିଦେଲି, "I am love in you totally." ଭଲ କଲୁ ରେ। ତାପରେ ଆଉ ସିଏ ଯୋଉ କଥା ସବୁ କହିଲା, ସେ କଥା ଶୁଣିକି ମୋ କାନ ମୁଣ୍ଡା ପୁରା ଭେଁ ଭେଁ ହୋଇଗଲା। ଏମିତି କଣ କହିଲା କିରେ? ସେ ଝିଅଟା କହିଲା, ତୁ ତୋତଲା, ତୋ ବାପା ତୋତଲା, ତୋ ମା ତୋତଲା, ତୋ ପୁରା ଖାନଦାନ ତୋତଲା। ଆରେ ସାଙ୍ଗ, ସେ ଝିଅଟା କେତେ ସୁନ୍ଦର ନା ରେ? ହେଲେ ମୁଁ ତା ନାଁ ଜାଣିଛି। ଜଲ୍ଦି କହରେ ସାଙ୍ଗ, କଣ ତା ନାଁ? ପ୍ଲିଜ ପ୍ଲିଜ, ଜଲ୍ଦି କହ ନା। ବୋପା, ଟୋକା ପୁରା ଝିଅକୁ ପଟେଇବ ବୋଲି ନାଳ ବୋହି ଯାଉଛି। ହଉ ଶୁଣୁ ଶୁଣୁ, ସେ ବ୍ୟାଙ୍କରେ କାମ କରୁଛି। ତା ଟେବୁଲ ଉପରେ ତା ନାଁ ଲେଖା ହୋଇଛି ଚାଲୁ ଖାତା। ମୁଁ ଆଉ ଥରେ କହିବି, ପୁରୁଷମାନେ ସତରେ ମହାନ। କାହିଁକି ରେ ଏତେ ପୁରୁଷମାନଙ୍କ ନାଁକୁ ଟେକିକି ଧରୁଛୁ? ତୁ ନିଜେ ଦେଖୁନୁ, ଯୋଉ ଦୁନିଆରେ ସ୍ତ୍ରୀ ଲୋକଟିଏ ଆଉ ଗୋଟେ ସ୍ତ୍ରୀ ଲୋକର ପ୍ରଶଂସା କରି କରି ଥକି ଯାଉଛି, ସେତେବେଳେ ଗୋଟେ ପୁରୁଷ ଆଉ ଗୋଟେ ସ୍ତ୍ରୀ ଲୋକର ପ୍ରଶଂସା କରିକି ଥକୁନି। ପୁରୁଷ ସତରେ ମହାନ। ଆରେ, ସେ ଛୁଆ ମୁହଁରେ କାହିଁକି ମୋବାଇଲଟା ଦେଇଛୁ? ମୁଁ ସେ ଛୁଆର ଭଏସ ରେକର୍ଡିଂ କରୁଛି। ଆରେ, ସେ 4 ମାସିଆ ଛୁଆଟା କଣ କହିବ ତତେ? ଆରେ ଭାଇ, ସେଥିପାଇଁ ପରା ଏବେ ସେ ଯାହା କହୁଛି ସେଇଟାକୁ ରେକର୍ଡିଂ କଲେ ସେ ବଡ଼ ହେଲେ ତାକୁ ଏଇଟା ଶୁଣେଇବି ଆଉ ପଚାରିବି, ତୁ ଏଇଟା ସବୁ କଣ କହୁଥିଲୁ? ଆରେ ସାଙ୍ଗ, ଗାର୍ଲଫ୍ରେଣ୍ଡର ଜନ୍ମଦିନ ଆସୁଛି, ଭାବୁଛି ତାକୁ କଣ ଗିଫ୍ଟ ଦେବି। ସାଙ୍ଗ, ତୁ ଗୋଟେ କାମ କର, ତୁ ମୋ ମୋବାଇଲ ନମ୍ବରଟା ତାକୁ ଗିଫ୍ଟ କରିକି ଦେଇଦେ। ତୁ ଭାରି କଞ୍ଜୁସଟା ସାଙ୍ଗ, ମତେ ଜମା କଲ୍ ନାହିଁ, ମିସ୍ କଲ୍ ନାହିଁ, ମେସେଜ ନାହିଁ, କିଛି ନାହିଁ। ଦେଖୁଛୁ ତ କେମିତି ଖଟୁଛି, ପୁଣି କହୁଛୁ କାହିଁକି? ମୁଁ କଣ ବସିଛି କି? ଶୁଣେ ସାଙ୍ଗ, ଏଥର ଗଣେଶ ପୂଜାରେ ତୁ ମତେ ମେସେଜ ଫେସେଜ କରିବୁନୁ। କି କଥା କହୁଛୁ? କଣ ପାଇଁ କରିବିନି? ତୁ ଖାଲି ମିଠାଇ ଚିତ୍ର ଗୁଡାକ ପଠଉଛୁ। ହଁ ତ କଣ ହେଲା? ତୋର ଯଦି ଏତେ ମିଠା ଖୁଆଇବାର ମନ ଅଛି, ତାହେଲେ ଘରକୁ ପାର୍ସଲ କରିଦଉନୁ। ଫୋନକୁ କାଇଁ ପଠଉଛୁ? ଫୋନରେ ପିମ୍ପୁଡ଼ି ଲାଗି ଯାଉଛନ୍ତି। ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।